ସୁବର୍ଣ୍ଣପୁର ଜିଲ୍ଳା ଚାଷୀ ସଂଗଠନ ପକ୍ଷରୁ 8 ଦଫା ଦାବି ନେଇ ଆଜି ହିଙ୍କୁଡି ଛକଠାରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ବନ୍ଦର କାରଣ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସଠିକ ଭାବରେ ସମ୍ପୂର୍ଣ୍ଣ ପଞ୍ଜୀକରଣ କରାଯାଇନାହିଁ। ବିଶେଷ କରି ଚାଷୀମାନଙ୍କ ଠାରୁ ଧାନ ସିଧାସଳଖ କ୍ରୟ କରାଯାଉ ବୋଲି ଚାଷୀମାନେ ଜିଦ୍ ଧରି ବସିଛନ୍ତି। ଏହା ସହିତ ଚାଷୀଙ୍କ ଧାନ କ୍ରୟ କରିବା ସମୟରେ ଅଖା ବସ୍ତା, ପଲିଥିନ୍ ଆଦି ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ତାହା ଫେରସ୍ତ କରାଯାଉନାହିଁ। ଯେ ପର୍ଯ୍ୟନ୍ତ ଚାଷୀମାନଙ୍କ ଧାନ କିଣା ସମ୍ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ଟାର୍ଗେଟ ଆଳ ଦେଖାଇ ମଣ୍ଡିକୁ ବନ୍ଦ କରା ନଯାଉ ବୋଲି ଦାବି ନେଇ ରାସ୍ତାରୋକ କରିଛନ୍ତି ଚାଷୀ। ଏହି ରାସ୍ତାରୋକରେ ଚାଷୀ ନେତା ଗୋବିନ୍ଦ ମିଶ୍ର, ପ୍ରମୋଦ କୁମାର ଗୁରୁ, ପଦ୍ମଲୋଚନ ମିଶ୍ରଙ୍କ ସହିତ ଅନେକ ଚାଷୀ ନେତା ସାମିଲ ହୋଇଛନ୍ତି। ସୋନପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।